ତ ସାଙ୍ଗମାନେ, ସମସ୍ତଙ୍କୁ ଆଜି ହେଉଛି ହ୍ୟାପି ରଜ ସଂକ୍ରାନ୍ତି। ତ ଆଜି ପୁଅକୁ ନେଇକି ମୁଁ ମୋର ସାନ ପୁଅକୁ ଯେଉଁ କୁକୁର କାମୁଡ଼ି ଦେଇଥିଲା, ମାନେ ମୋ ନାନୀ କାମୁଡ଼ି ଦେଇଥିଲା, ପେଟ୍ ଡଗ୍, ମୁଁ ତାକୁ ନେଇକି ଯାଉଛି। ତାର ଭ୍ୟାକ୍ସିନ୍ଟା ଅଛି। ସେ ପର୍ସଟା ନେଇକି ଆସିଲୁ, ତା ଭିତରେ ପଇସା ବାଲା ପର୍ସଟା କହିଥିଲି, ଏଇଟା କାହିଁ ଆଣିଲୁ?
ଯାହା ନେଇ ଆସିଛୁ ତୁ ନେଇଯା ଭାଇ।
ମାନେ ମୋ ପୁଅକୁ ତାର ଭ୍ୟାକ୍ସିନ୍ ଦେଇକି ନେଇକି ଆସିଲି ଆଉ ଆମେ ଏବିକା ପୁଣି ରେଡ଼ି ହେଇଗଲୁଣି। ହଁ, ମୋର ବହୁତ ସାହସ। ଯାହା ଏମାନେ ହଉଛନ୍ତି।
ତୁ କେମିତି ଯିବୁ ମୁଁ ବି ଦେଖିବି। ମୋ ଛୁଆକୁ ରାସ୍ତାରେ ଠିଆ କରିବୁ ନୁହଁ?
ଦେଖନ୍ତୁ।
ତୋର ବହୁତ ଦମ ହେଇଗଲାଣି ନୁହଁ? ପାଣି ଅଧିକା ହେଇଗଲାଣି। ମୋ ଛୁଆଙ୍କୁ ରାସ୍ତାରେ ଠିଆ କରେଇବୁ? ହଁ, ତୁ ମହାରାଣୀ ହେଇକିନା ଯିବୁ। ଏଠୁ ନେଇକିନା ଗଲେ ସିନା ମହାରାଣୀ ହବୁ। ଏଇଠି ଭିତରେ ନେଇ ଘରେ ବ।
ରେଡ଼ି। ମୁଁ ମୋ ରଜର ଗୋଟେ ନୂଆ ଡ୍ରେସ୍ ପିନ୍ଧି ଦେଇଛି। ଏଇଟା ହେଉଛି, ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ଉପରେ ମାନେ ଏଇଟା ପୁରା ଗୋଟେ ଗାଉନ୍ ଭଳିଆ ହିଁ ଅଛି। ଏଇଟା ମାନେ ଆପଣଙ୍କୁ ସ୍କର୍ଟ ଭଳିଆ ଲାଗିବ, କିନ୍ତୁ ଏଇଟା ସ୍କର୍ଟ ନୁହେଁ। ଏଇଟା ପୁରା ଏଇ ଡ୍ରେସ୍ ମାନେ କୁର୍ତ୍ତା ସହିତ ଏଇଟା ଲାଗିକି ଅଛି। ତ ମୋତେ ଭଲ ଲାଗିଲା, ମୁଁ ଏଇଟା ପିନ୍ଧିଛି। ମୁଁ ଆପଣଙ୍କୁ ଦୂରରୁ ବି ଦେଖେଇ ଦେଉଛି। ଆଉ ତ ଏଇଟା ପୁରା ତଳଟା ସ୍କର୍ଟ ଅଛି, ଏଇଟା ହେଉଛି କୁର୍ତ୍ତି ସହିତ ଲାଗିକି ଅଛି, ଆଉ ଏଇଟା ହେଉଛି ଦୁପଟ୍ଟା। ବାସ୍ ଏତିକି। ଆଉ ମମି ବି ପୁରା ରେଡ଼ି ହେଇଗଲାଣି। ମମିକୁ ଦେଖେଇ ଦେଉଛି। ମମି, ଦେଖେଇଲୁ ତୁ ଚେହେରା ଟିକେ। ମମି ବି ରେଡ଼ି। ତା ଭାଇର, ମାନେ ତାର ତୋ ଦଦେଇ ପୁଅ ଭାଇ ନା, ତା ଦଦେଇ ପୁଅ ଭାଇର ପୁଅର ପୁଅ ଜନ୍ମଦିନ। ତ ଆମେ ତାରିଣୀ ମନ୍ଦିରକୁ ଯାଉଛୁ, ସେଇଠି ତାଙ୍କର ଜନ୍ମଦିନ ହେବ।
ସେ ଭଗବାନଙ୍କର ସେ ଗୁଣ ଆସି ଠିଆ ହେଲେ ପୁଣି
ଚାଲ। ମୋତେ କହିଲେ ମୋତେ ନେଇକି ଯିବିନି, ତୁ ତଥା କେମିତି ଯାଉଛୁ? ମୋତେ ନ ନିଅ କି, ମୋର ଏକଲା। ଫ୍ୟାନ୍ଟାକୁ ଆଗେ ବନ୍ଦ କରିଦିଏ। ମୋ ଘର ପୁରା ଆଜ୍ଞା ବିଶ୍ୱାସ କରିବି ପୁରା ଯାତେରା। ଇଏ ବ୍ୟାଙ୍କକରୁ ଯାଇକି ଆସିଲେ, ଯାହା ପାଇଲେ ଏଇଠି ଫୋପାଡ଼ିଲେ। ଆଉ ମୋ ଭଉଣୀ ଆସିଛି, ସିଏ ବି ପୁରା ଖେଳେଇ ଦେଉଛି, ଯାହା ପାଉଛି ଫୋପାଡ଼ୁଛି। ମୁଁ ଆଉ ସଜାଡ଼ି ପାରୁନି। ସେଠିକି ମୁଁ ଯାଇକି ବ୍ଲଗ୍ କରୁଛି ହେଲା। ପଳେଇ ଆସିଲୁ। ପତିଦେବ ଯାଇଛନ୍ତି ଗାଡ଼ି ଆଣିବାକୁ। ମୋ ଉପରେ ରାଗୁଥିଲେ, କାହିଁକିନା ରିଶୁ କହିଲା ମୁଁ ଯିବିନି ଭୋଜି ଖାଇବା ପାଇଁ। ଆରେ ଭୋଜି କ'ଣ, ତାରିଣୀ ମନ୍ଦିରକୁ ଯିବ ତମେ। ଭୋଜି କ'ଣ ଖାଇବାକୁ ତମକୁ କିଏ କହୁଛି? ତମେ ଚାଲ ମନ୍ଦିରକୁ, ଆମେ ଯିବୁ ସେଠି ଭୋଜି। ଆଉ କ'ଣ ତମେ ବାହାଘରିଆ ଭୋଜି ଯାଉଛ? ମନ୍ଦିର ଟିକେ ଯିବ। ମୋ ବଡ଼ ପୁଅକୁ ଯଦି ମନ୍ଦିର କଥା କହିଲେ ନା, ତା ମୁଣ୍ଡ ଟିଣ ହେଇଯାଏ। ଜମା ଠାକୁର ପ୍ରେମୀ ନୁହେଁ କି ଭକ୍ତ ନୁହେଁ। ବହୁ ସାଇଡ଼୍ ଅଙ୍କଲ ଯିବେ। ମୋ ସିଷ୍ଟର ବି ରେଡ଼ି ହେଇ ହିରୋଇନ୍ ହେଇକି ପଳେଇ ଆସିଛି।
ହାପି ରଜ।
ହାପି ଆଜି ରଜ ସଂକ୍ରାନ୍ତି, ଆଜି ସେକେଣ୍ଡ ରଜ। ଆସନ୍ତୁ ଯିବା ବଜାର। କାଇଁ ମଞ୍ଜୁଲିକା କୋଉଠି ଅଛି? ଆଉ ତୋ ଡ୍ରେସଟା ଦେଖେଇ ଦବାର, ମୁଁ ଦୂରରୁ କରିଦେଉଛି। ତୋ ଡ୍ରେସଟା ଦେଖେଇ କେମିତି ଅଛି? ବଢ଼ିଆ ଲାଗୁଛି ତୋ ଡ୍ରେସଟା, ଅନାରକଲିଟା ଭଲ ଲାଗୁଛି। ମୋର ଫେଭରେଟ୍ କଲର୍ ମୋର।
ଅନାରକଲି ନୁହଁ।
ଏଇଟା କ'ଣ?
ଏ ଲାଇନ୍।
ହେଲା, କିନ୍ତୁ ଟିକେ ଇଏ ଅଛି, କୁଞ୍ଚି ଅଛି, କୁଞ୍ଚି ବାଲା।
ସେମିତିଆ।
ଆସିଗଲେ ପାପା। ରିଶୁ, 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 ମମି।
ଏ ଦେଖ।
ରିଶୁ ପଳେଇଥିଲା କି? ହଁ, ରିଶୁ ପଳେଇଛି, ତାଙ୍କ ସାଙ୍ଗରେ ପଳେଇଥିଲା। ଆଉ ଚଲ। ହଁ, କ'ଣ ହେଇଛି?
ଡ୍ରାଇଭର ଝଗଡ଼ା କଲେ।
ହଁ।
ଇନୋଭା ବାହାରିଲାନି, ସେଠି ଗାଡ଼ି ଥୋଇ ଦେଇଛନ୍ତି ଭଡ଼ାଟିଆ। ସେ ବାହାରିନି, ରମେଶ ଅଙ୍କଲ ଆଉ ଆମର ଗୋଟେ ଡ୍ରାଇଭର ଆସି ଝଗଡ଼ା କଲେ, ହସି ହସି ଗଡ଼ିଲେ।
ହସି ହସି ଗଡ଼ିଗଲ।
ସେ ନାଟକ କରୁଛନ୍ତି, ଏ ମୋ ଗୋଡ଼ ଉପରେ ଥୋଇଦେଲୁ ଗାଡ଼ି।
କିଏ ଜଣେ କହୁଥିଲା ମୋତେ ନେବେନି, ମୁଁ ଆସି ଅଲବତ ବସିଛି ଗାଡ଼ିରେ ଜବରଦସ୍ତ।
ତମେ ବାହାର କରିଦବା।
ତମେ ମୋତେ ନଉନଥିଲ।
କଣ କିଏ ଟ୍ରେନରେ ଛାଡ଼ି ଦେଇଛି କି ଶିବୁନୁ?
ନା ମ, ସେ
ଯେବେ ପିନ୍ଧି ଆସିବେ।
କୋଉ ଗେଟ୍? ଓ ଏଇଟା। ହଁ, କୁକୁର ପଶିଯିବ ନହେଲେ। ମୋ ଟୁଆଁ ଟୁଇଁ ପଛରେ, ବାପା ଆଗରେ। କ'ଣ କହିଲା ବାପା?
ତାଲା ପକେଇଛ?
ହଁ, ଗେଟ୍ ତାଲା ପଡ଼ିଛି। ପହଞ୍ଚିଗଲୁ ମନ୍ଦିରରେ। ମୋତେ ପ୍ରବଳ ଭୀଷଣ ଭୋକ ହେଲାଣି, ଆଉଟ୍ ଅଫ୍ କଣ୍ଟ୍ରୋଲ। ହଁ ହଁ ହେଉଛି ମୁଁ ଖାଇବା ପାଇଁ। ଆଉ ପେଟ, ମୁଁ ସକାଳୁ କ'ଣ ଦୁଇଟା ରୁଟି ଚାହା ଖାଇଥିଲି। ତୁ କ'ଣ ଖାଇଥିଲୁ? ପରଟା।
ପରଟା ଚା।
ତୁ ପରଟା ଖାଇଛୁ, ମୁଁ ରୁଟି ଖାଇଛି, ସେଇ ଏକା ଜିନିଷ। ମମି, ତୁ କ'ଣ ଖାଇଥିଲୁ ସକାଳେ ଜଳଖିଆ?
ମୁଁ ଚା ରୁଟି ଖାଇଥିଲି। ଚାଲ ଚାଲ ଚାଲ।
ପିଠା ବି ଖାଇଛୁ। ଚାଲ ଚାଲ, ପହଞ୍ଚିଗଲୁ ଆମେ ବିରିବାଟିର ତାରିଣୀ ମନ୍ଦିର। ଏଇଟା ବହୁତ ଫେମସ୍ ଆମର ଏଇଠି। ମ୍ୟାଡ଼ାମ୍ ଆମର ପଟ ପଟକି ଚାଲିକି ଚାଲିକି ପଳାଉଛନ୍ତି। ମୁଁ ସମସ୍ତଙ୍କ ଠାରୁ ପଛରେ ଆଜ୍ଞା ଅଛି ଏ ଦୌଡ଼ରେ।
ଦେଖନ୍ତୁ, ବିରିବାଟିର ତାରିଣୀ ମନ୍ଦିର। ମମି ତାର ଧାନ କୁଟି କୁଟିକି ଯିବ ଧୀରେ ଧୀରେ। Piyush, happy birthday Piyush. ପିୟୁଷର ବର୍ଥଡେ। ୱାଓ, ବଢ଼ିଆ ଲାଗୁଛି ଜାଗାଟା, ଭଲ ଅଛି ଜାଗା।
ସାଡ଼େ ସାଡ଼େ।
ତମେ ଖୋଲି ଦେଇଛ କି?
ମୁଁ ଏଠି ଖୋଲି ଦେଇଥିଲି।
ଓହୋ।
ପିନ୍ଧୁ ମୋଚି ଏ ମୋଚି।
ତାର ମୋଚି ବ୍ରାଣ୍ଡର ପିନ୍ଧିଛି ଚପଲ, ତାକୁ ଜିଲୋ ଛିଡ଼ଉଛନ୍ତି ମୋଚି। ନାଇଁ ତ, ହଁ, ଅଲଗା ଟାଇପ୍ର କଲର୍ ଲାଗୁଛି, ଲାଇଟ୍ ଇଫେକ୍ଟ ଟିକେ ଟିକେ ଏପଟ ସେପଟ। ନାଇଁ, ଜଣା ପଡ଼ୁନି ତ।
ନା, ସେ ମୋଚିଟା ବୋଲି ତା ସେମିତି ଦେଖାଯାଉଛି।
ମୋଚି।
ତୁ କାହିଁ ମୋ ସାଙ୍ଗକୁ ଆଣିଲୁନି?
ଏଇ ତାଙ୍କ ସାଙ୍ଗକୁ କାହିଁ ତୁ ଆଣିଲୁନୁ ଅଫିସ?
କାଲି ଟେକି ଧରିଥିଲା ଅଫିସଟାକୁ।
ୱାଓ, ବଢ଼ିଆ ଅଛି ପାଗ। ଥାଉ, ଏଇଠି ଆମେ ଥୋଇଦେବା, ଆମର କିଏ ନେବ ଚପଲ? ତମେ ଦିଅ ପୁଣି। କୁଆଡ଼େ କୁଆଡ଼େ ଖାଲି ଚପଲ ଖାଲି। ତୋର ମୋର ମମି, ମୁଁ ଏଇଠି ଥୋଇ ଦେଉଛୁ। ଆଉ ମନ୍ଦିର ଭିତରକୁ ଇଏ କ'ଣ ମାନୁନାହାନ୍ତି, କୁଆଡ଼େ କୁଆଡ଼େ ଚପଲ ଧରି ପଳାଉଛନ୍ତି। ମୋ ଚପଲ ଉଲ୍ଟି ପଇଲା। ମନ୍ଦିରଟା ତ ଏପଟେ, ସାଢ଼େ କୁଆଡ଼େ ଯାଉଛନ୍ତି ସବୁ? ଓହୋ, ବାର୍ଥଡେ ପିୟୁଷ ପହଡ଼ ପଡ଼ିଛି। ନାଇଁ ଲୋ, ମା ଅଛନ୍ତି ବା। ମାଲୋ, ତୁ ସା ଭରସା। ମାମୁଁ, ଏଇଠି ମୁଣ୍ଡିଆ ମାରିଛି। ହଁ, ମୁଣ୍ଡିଆ ମାରିଛୁ। ମୋ ପାଣି ଗୁଡ଼ାକ ଏଇଠି। ବ୍ଲଗର ଅଛି, ବ୍ଲଗର କୁଆଡ଼େ ଯିବ? ପାଣି ପଡ଼ୁଛି ଏଠି। ବିଷ୍ଟୁ ବିଷ୍ଟୁ ବିଷ୍ଟୁ। ତ ଗାଲ, ତୁ ଆମ ଗାଲ ଚିପୁ, ମୁଁ ତୋ ଗାଲ ଚିପିବି। ମାଲୋ, ମୋ ଗାଲଟା କାହିଁ ଏମିତି ଚିପୁଥିଲୁ? ପାଣି ହାତରେ ମାରିଦେଇଛୁ।
ପାଣି ହାତ, ମୋ ହାତ ପାଣି ପିଉଥିଲି।
ତୁ ସବୁବେଳେ ମୋ ଗାଲ ଚିପି ଦଉ, ଆଜି ମୁଁ ତୋ ଗାଲ ଚିପିଥିଲି। କାଟୁଛି ଲୋ।
ଆଉ ଗୋଟେ ଚାଲିଆ।
ଏଇଟା ଏଡ଼ିଟ୍ ଏଇନାକୁ ହେଇଥିଲା ଏବେ।
ହଁ, ତ ବିରାଟ ବଡ଼ ନା। ହଁ, ତୁ କଣ ବେଶୀ ବଡ଼?
ମୁଁ
ଦେଖ, ଚିନୁ ଝିଅ ଡେଉଁଛି ଦେଖ, ତାର ଆଗେ କର।
ସେ ଡେଉଁଛି ଏଇଟା ନା? ହ୍ୟାଲୋ, ସେ ପୁରା ଖୁସିରେ ଡେଉଁଛି। ଭାଇ, ଭାଇନା, ଚିନୁ ଭାଇନାକୁ ମୁଣ୍ଡିଆ ମାରିବା।
ସେଠି।
ଭଲ ଅଛନ୍ତି? କାଇଁ?
ଲିପୁନି।
ଏ ତ ଭାଉଜ, କେମିତି ଅଛ?
ଚୁଲି।
ଭଲ ଅଛ? ହ୍ୟାଲୋ, ଏଇ ତମ ଗାଲ ଦିଟା ଦେଖିଲ, ବଢ଼ିଆ ହେଇଛି ଗାଲ ଦିଟା। ଭାଉଜ, ନାଇଁ, ତ ନିଜ ଭୋଜିରେ କ'ଣ ତୁ ଆଗେ ଖାଇଲୁଣି?
ଆମେ ଖାଇସାରିଲୁଣି।
ଖାଇସାରିଲୁଣି? ହଁ, ତାହେଲେ
ଆସିବୁ 5ଟାରେ।
ମୁଁ କ'ଣ 5ଟାରେ ଆସିଛି? ମୁଁ ଠିକ୍ ଖାଇବା ଟାଇମ୍ଟାରେ ଆସିଛି। ମମି, ମମି କୁଆଡ଼େ ଗଲା? ଏଇଠି ସବୁ ଖାଇବା ପିଇବା। ମୋତେ ପ୍ରବଳ ଭୋକ, ମୁଁ ଆଗେ ଖାଇବା ପାଖକୁ ପଳେଇ ଆଇଲି। ଏଇଟା କ'ଣ?
ଭାଇ, ଏଇଟା କ'ଣ?
ସବୁ ତ ସାଧା ହେଇଥିବ, ଖାଅ ଯାହା ବି ହଉ।
ଭାଇ, ଏଇଟା କ'ଣ?
ଚଟଣି ସେଇଟା। କାହିଁ କାନ୍ଦୁଛ? Happy birthday, happy birthday.
ୟୁଟ୍ୟୁବରେ ଆସିବ, କେତେ ଲୋକ ଦେଖି।
ଚିଡ଼ଚିଡ଼ି ହଉଛି ଲୋକ ଦେଖିକି ନା?
ଗରମ।
ଓହୋ, ହଁ।
ଏଇବା ମାମା।
ଡାଙ୍ଗା ଆମ ଏଇଠି ମୁଣ୍ଡିଆ ମାରିଲି। ଝୁନୁ ମାଇକି ଦେଖିଦେଲି ସେଠି ଆଉ।
ନା, ହଁ, ଆରମ୍ଭରୁ ଆସୁଛି।
ଆମେ ସବୁଠୁ ଲେଟ୍।
ଗାଁରୁ ସେ ସକାଳୁ ଯାଇଥିଲେ, ଯାଇଥିଲେ କ'ଣ କି?
ଠିକ୍ ଅଛି।
ନା। ଆଉ କ'ଣ କହିଥିଲେ?
ଏଇଟା ପୋଟଳ କୁର୍ମା ନା? ଏଇଟା ମିକ୍ସଡ। ସେଇଟା କ'ଣ? ମସରୁମ୍। ସେଟା କ୍ଷୀରି। ଆଉ ଲାଇକ୍ କରୁଛ ନା ୟୁଟ୍ୟୁବରେ ଲାଇକ୍ କରୁଛ?
ୟୁଟ୍ୟୁବ, ଫେସବୁକ୍ ଜାଣିନି, ମୁଁ ତ ୟୁଜ୍ କରେନି ଆଉ।
ଇଏ ମୋ ବ୍ରଦର। ସମସ୍ତଙ୍କର ତ ଗାଲ ବାହାରିଛି, ଆମର ସବୁ ଗାଲ ବାଲା ଖାନଦାନୀ। ଭାଉଜର ବି ଗାଲ ଫୁଲ, ମୋର ଫୁଲ, ଭାଇର ବି ଫୁଲ।
ଜେନେଟିକାଲ।
ଆମର ଜେନେଟିକ୍।
ମୁଁ ସେ ସବୁ
ଗାଲ ଶାଗୁନର ଦେଖାଯାଏ।
କ'ଣ ଗୋଟେ ଟେଣ୍ଟ ଫେଣ୍ଟ ଧରି ଗୋଟେ ଦୁର୍ଗା ହଉଛି, ବଢ଼ିଆ ସେଟା ଲାଗୁଥିଲା, ଆପ୍ରିସିଏଟେଡ୍ ଥିଲା ସେଟା।
ଟେଣ୍ଟ ଫେଣ୍ଟ ଧରିକିରି ଦୁର୍ଗା ହଉଛି। ଆର ବର୍ଷ ନା 2023।
ଗନ୍ଧରି।
ଗାନ୍ଧୀ ସେ ଛୁଆଙ୍କର ଯୋଉ ଖେଳନା।
ଚାଲିଆ, ବହୁତ ଦିନ ପରେ ଦେଖା ହେଲା।
ହଁ, ଆଉ ତମେ କୋଉଠି ରହୁଛ?
ଏଇନା ମହାନଦୀ ବିହାର।
ଆଉ ତ ମହାନଦୀ ବିହାର ତମ ଘର ପାଖରୁ ପାଖ।
ହଁ, ପାଖ ଯେ, ବଟ୍ ମତେ ମୁଁ ମାନେ ରକେଟ୍ ଯାହା ମୁଁ
କୋଉ କୋଉଥିରେ ପଢୁଛି?
କ୍ଲାସ୍ 4।
କୋଉ କ୍ଲାସ୍? ସରି, 4 ଯେ କୋଉ ସ୍କୁଲ?
ବିହାରୀ।
LRDAV। ଆଚ୍ଛା, ପାଖ ତାହେଲେ ତମ। ମୁଁ ଯାଉଛି ଚଣ୍ଡୀ ମନ୍ଦିର ପାଖକୁ ଦୌଡ଼ିକିରି। ନ୍ୟୁ ଷ୍ଟାର୍ଟ ଲିପୁନି ଭାଇନା।
ହ୍ୟାଣ୍ଡସମ୍ ଲୋକ ଆମର।
ମତେ ଆସିକି କହିଥିଲେ ଏଇ ବାହାଘର ବେଳେ, ଏଇଆ ତ ବର ପାନ ଖାଉଛି, ପାନ ଖାଉଛି।
ଗୋଟେ ପାନ ଧରିଦେଲା, ଆଉ କଣ କରିବି ସାଙ୍ଗମାନଙ୍କ ଭିତରେ ଆଉ।
ଆସିକି ମନା କରିପାରିଲେନି। ମତେ ଆସି କହିଲେ, ତୁ ରାଜି ତ ଏଠି? ମୁଁ କହିଲି, ହଁ, ମୁଁ ରାଜି। ନା, ଏବେ ବି ସମୟ ଅଛି, ପାନ ଖାଉଛି।
ତାପରେ ଆଉ ଗୋଟେ କିଏ ଆସି ମତେ କହୁଛି ପଇଡ଼ ଭିତରେ ଆଣିଦେବି। ମୁଁ କହିଲି ଯାଉ। ସାଙ୍ଗ ଗୁଡାକ ସେ ଉତ୍ପାତ ହଉଛନ୍ତି ଆଉ।
କ'ଣ ପୁଣି ବ୍ଲାକ୍ କରେଣ୍ଟ ଖାଇଲଣି?
Black current.
କୋଉ ମନ୍ଦିର ଯାଇଥିଲ? ଏଠି ଗୋଟେ ଆଉ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରକୁ ପଳେଇଥିଲ କି?
ଶିବ ମନ୍ଦିର ଯାଇଥିଲି।
ଓହୋ, ଶିବ ମନ୍ଦିର ଅଛି ସେଠି। ମୁଁ ଟିକେ ଯାଏ। ଭଲ ହେଇନି। ହଁ, ମାଙ୍କର କିଛି ଫଟୋ ପସନ୍ଦ ଆସୁନି। ମୁଁ ଫଟୋଗ୍ରାଫି କରିଛି। ହଁ, ଭଲ ହଉନି। ହଁ, ଦେ, ଆଉ ଥରେ ଉଠେଇଦେବି। ଧରଲୁ, କ'ଣ ଧରିବ?
ସାଙ୍ଗମାନେ ଦେଖନ୍ତୁ। ଏଇଟା ହଉଛି ଚନ୍ଦନ ଗଛ ଚୋରଣୀ।
ଚୋରଣୀ।
ଚନ୍ଦନ ଗଛ ଚୋରି ଆଉ ଚନ୍ଦନ ଗଛ ବାବା।
ଚୋରଣୀ, ଆମେ ଖାଲି ଫଟୋ ଉଠାଉଛୁ। ତ ଏଇଟା ହେଉଛି ତାରିଣୀଙ୍କ ମନ୍ଦିର, ଏପଟେ ହେଉଛି ଶିବଙ୍କ ମନ୍ଦିର। ଶିବ ତାରିଣୀ ସାମ୍ନାସାମ୍ନି, ବଢ଼ିଆ ଲାଗୁଛି ନା? ଚାଲେ, ମମିକି ଡାକିଦେଲୁ, ଯିବା। ତାକୁ ତ ଖାଲି ଗରମ।
ମୁଁ ଆସିବି ଟିକେ ଦୁଇ ଚାରିଟା ଜାଗାରେ।
ଯାଉଛନ୍ତି ରେ ମମତା।
ଅଫିସ୍ ସାଙ୍ଗରେ ଇଏ ଟିକେ ଟଫ୍ ହେଇଯାଉଛି ଟିକେ, ତାକୁ ସେଟଲମେଣ୍ଟ କରିକିରି ହିଁ ମୁଁ କରିବି। ସେଇ ପାଖାପାଖି, ମୋ ସେଇ ପାଖାପାଖି।
ମୋର ଡ୍ୟୁଟି ଚାଲିଛି।
ସେ ଏ କଥାଟା ଏଡିଟିଂ ହେଇଯିବ, ଏ କଥାଟା ଏଡିଟିଂ କରିଦେବା।
ନାଇଁ, ରହିବ, ମୋର ସବୁ ରହେ, କିଛି କଟାକଟି କରିବିନି ମୁଁ।
ହଁ, ଆଉ କ'ଣ?
ବାଇ।
ବାପା ଆସିନାହାନ୍ତି କି?
ସେ ରମେଶ ବାବୁ ମାଡ଼ି ବସିଛି ସେଠି।
ଓହୋ।
ଏଇପଟ ସାଇଡ୍ରେ ଗୋଟେ ଫଟୋ।
ଆସିନାହାନ୍ତି। ଫଟୋ ଉଠିବ, ଫଟୋ ଉଠିଛି ନା? ଫଟୋ ଉଠିଛି। ସେଟା କ'ଣ ଲାଗିଛି? ଫୁଲ ନା ଏଟା କ'ଣଟା?
ସେଇ ଛୁଆ ଧନ୍ଦା କର, ଭଲ ଭଲ ନାଚି।
ଯିବା ବାପା, ତମ ଚପଲ ଏଇଠି। ହଁ, ଦେ ଡାକ।
କୋଉଠି ରଖିବୁ ତୁ ଜାଣିଥିବୁ।
ସାଡ଼େ ରଖିଛି ମୁଁ ଚପଲ ପାଉନି। ଚଲ ଚଲ। ହଁ ଦେ। ହଁ, ଏଠି ମୁଁ ଫଟୋ ବି ମୁଁ ଉଠେଇବି, ଭିଡ଼ିଓ ମ୍ୟାନ୍ ବି ମୁଁ।
ତୁଳସୀ ଚୋର।
ହଁ, ସାମ୍ନାରୁ ନୁହଁ କ'ଣ? ମୁଁ ପଛୁଆ ଉଠେଇଥିଲି।
ଚନ୍ଦନ ଚୋର, ଚନ୍ଦନ ଚୋର।
ଭଲ ଅଛି।
ପୁଅ ଯୋଡ଼ାରେ।
ଯୋଡ଼ା ବଡ଼ବିଲ।
କାଇଁ ମୁଣ୍ଡିଆ ମାରିଦେଲା?
ନମସ୍କାର, ସେ ପାଣିପାଗକୁ ନମସ୍କାର।
କାହିଁକି?
ଧୂଳି।
ହଁ, ଧୂଳି, ପ୍ରବଳ ଧୂଳି।
ନାଲି ଧୂଳି।
ନାଇଁ, କିନ୍ତୁ ନେଚରଟା ଭଲ।
ନେଚରଟା ଭଲ ଯେ ନାଲି ଧୂଳି ଆଉ।
ଗୋଟେ ସେ ସବୁବେଳେ ଯଦି କଥାବାର୍ତ୍ତା ରହୁଥାନ୍ତା, ତାହେଲେ ରହୁଥାନ୍ତା। ଆମେ ହଁ, ଘଣ୍ଟେ ବାଟ ଆମକୁ। ହଁ, ଆମକୁ ଘଣ୍ଟେ। ହଁ, ମାନେ ଜାଣିଥିଲେ କ'ଣ ଆମେ ବି ଗାଡ଼ି ନେଇକି ପଳେଇ ଗୋଟେ ଦେଖା। ସବୁବେଳେ କଣ୍ଟାକ୍ଟର ରହିଲେ କ'ଣ ଏମିତି ମଝିରେ ଦେଖା।
ନମ୍ବର ରଖୁନାହାନ୍ତି?
ହେଲା।
ନମ୍ବର
ଅଛି, ମମତାନି ପାଖରେ ଅଛି। ହଁ, ଏ ପାଖାପାଖି ଗଲେ ନିଜ ଲୋକ ଟିକେ ମନ ଇଏ ହଉନି, ଏ ଆଇଛନ୍ତି, ଏଇଠି ଆଇଥିଲେ ଦେଖା ହେଇଥାନ୍ତା, ଏମିତି ଆଉ।
ହଉ, ଯାଉଛି। ତମେ ଆସ କଟକ କେତେବେଳେ।
ହଁ ବାବୁ, ବ୍ୟସ୍ତ ରହୁଛି ଛୁଆ।
ତମେ ବ୍ୟସ୍ତ, ଆମେ ବ୍ୟସ୍ତ ନୁହଁ।
ବାବା, ଦିଟା ଯାଆଁଳା ଛୁଆ, ଗୋଟେ ନାତି ବୁଝୁଛି, ସେ ବି ବୋହୂ ଯିଏ ବି ଆହୁରି ଛୁଆ।
ଓ, ସେ ସବୁ ଛୁଆ, ଆମେ ସବୁ ଛୁଆ, ଆମେ କେବେ ବଡ଼ ହବୁନି। ଆମେ ଲାଷ୍ଟ ପର୍ଯ୍ୟନ୍ତ ବଡ଼। ହଁ, ବାପା ଆଗରେ ଆଗରେ ଆଗରେ। ଆଜ୍ଞା, ବାଇ। ଆମ୍ଭେ ଚାଲିଲୁ। ହଁ, ପିଠି ପୁରା ଝାଳ, ମୁଁ ବି ପୁରା ଝାଳରେ ଯାଇଛି। ମୁଁ ବର୍ଷାରେ ଓଦା ହେଲା ଭଳିଆ ଲାଗୁଛି ମୋତେ। ଧରୁଛୁ କାହିଁକି? ପ୍ରଜାପତି ଯାଉ ତାର, ଜବରଦସ୍ତି ଧରିଲାଣି। ଧରନ୍ତିନି ବାବା, ସେ ଖୋଲା ଆକାଶରେ ସେମାନେ ବୁଲିବାକୁ ପସନ୍ଦ କରନ୍ତି। କାହାକୁ ଜବର ଜବର କରି ଧରନା। ଧରି ପକେଇଛି ତାକୁ, ଛାଡ଼ିଦେ, ଉଡ଼େଇଦେଲୁ ବାପା, ଉଡ଼େଇଦେ। ରିସୁନାନା ଭିତରେ ତ ଛାଡ଼ିଦେ। ଚାଲିପାରୁନୁ ତୋ ଗୋଡ଼।
ଭଲ ଅଭ୍ୟାସ ଛାଡ଼ିଗଲାଣି।
ହଁ।
ଯୁଆଡ଼େ ଚାଲିବାକୁ ଜମା ମୋର
ଆଉ ଚାଲିପାରୁନି ମୋ ମା। ଧାନ କୁଟି କୁଟିକି ଯାଉଛି। ଆଉ ତୁ ତ ହିଲ୍ ବାଲା ବି ପିନ୍ଧିନୁ, ଚପଲ ପିନ୍ଧୁଛୁ, ତା ଦେହରେ ବି ଚାଲିପାରୁନୁ। ଘରେ ତ ଚାଲୁଛୁ ଭଲ। କାହିଁ ଘରେ କ'ଣ ମଜା ଲାଗୁଛି? ଅବଡ଼ ଖବଡ଼ ତ କାହିଁ, ରାସ୍ତାଟା ପୁରା ପ୍ଲେନ୍ ଅଛି, କାହିଁ ଆବଡ଼ ଖବଡ଼ କାହିଁ? ହଉ ଚାଲ। ଭୋଜି ଖିଆ ଆମର ସରିଗଲା। ଘରେ ଆସି ମୁଁ ୱେଟ୍ କରିଛି ରିଣ୍ଟୁ କେତେବେଳେ ଆସିବ। ରିଣ୍ଟୁ ମ୍ୟାଡ଼ାମ୍ ଏତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି। ମୋ ଛୁଆମାନେ ବି ବେଚେନ୍ ହେଇଗଲେଣି କି ମାମା, ତୋ ସାଙ୍ଗ ଆଜି ଆସିବେ ନା ଆସିବେ? ମୁଁ ହଁ, ଆସିବେ। କାହିଁକିନା ମୋ ସାଙ୍ଗ ସହିତ ତାଙ୍କର ମତଲବ ନାହିଁ, ମୋ ସାଙ୍ଗର ପୁଅ ସହିତ ମତଲବ ଅଛି, ମାନେ ତେଜ ସହିତ। ଆପଣମାନେ ରିଣ୍ଟୁକୁ ଯେତେବେଳେ ଦେଖିବେ ନା, ଆପଣ ଟିକେ ସରପ୍ରାଇଜ୍ ତ ନିହାତି ଭାବରେ ହେବେ, କାହିଁକିନା ତା ସାଙ୍ଗରେ ଆଉ ଗୋଟେ ପିଲା ଥିବ ଯାହାକୁ ଆପଣ ଓଡ଼ିଶାବାସୀ ବହୁତ ହି ଭଲ ପାଇବା ଦେଉଛନ୍ତି। ମୁଁ ବି ତାକୁ ବହୁତ ଭଲ ପାଏ। ଆଉ ମୁଁ ପ୍ରାଉଡ଼ ଫିଲ୍ କରିକି କହିବି କି ମୁଁ ମାନେ ରିଣ୍ଟୁ ମୋ ସାଙ୍ଗ, ତା ସହ ଯାହାକୁ ଆପଣମାନେ ବି ବହୁତ ପସନ୍ଦ କରନ୍ତି, ସେ ତାର ଭାଇ। ଏବେ ସେମିତି ମୁଁ କହିଲେ ଆପଣମାନେ ବୁଝିପାରିବେନି। ରିଣ୍ଟୁ ମୁଁ ଯେମିତିକି କହୁଛି, ଆପଣ ଶୁଣୁଥିବେ ଗୋଟେ ବଏଜ୍ର ଭାଇବ୍ସ ଆସୁଛି କି ପୁଅ ପିଲା ନାଁ ହେଇଥିବ। ନାଇଁ, ସେଟା ଝିଅ ପିଲା ନା। ଆଉ ଝିଅ ପିଲା ନାଁ ନୁହେଁ, ସିଏ ଝିଅ ପିଲା। ତା ମମି ବାପା ତା ନାଁଟାକୁ ଦେଇଦେଇଛନ୍ତି ରିଣ୍ଟୁ। ମୁଁ ବି ଯେତେବେଳେ ଶୁଣିଥିଲି ରିଣ୍ଟୁ, ମୁଁ କାହାକୁ କହିବି? ମୁଁ ଯେତେବେଳେ ମୋ ହଜବେଣ୍ଡକୁ ଫାଷ୍ଟ କହିଲି, ମୁଁ କହିଲି ମୋର ଗୋଟେ ସାଙ୍ଗ ନା ରିଣ୍ଟୁ ହେଇଛି। ମୋତେ କହିଲେ କେଉଁଠୁ ପାଇଲୁ? ମୁଁ କହିଲି ଇନଷ୍ଟାଗ୍ରାମରୁ। ତ ଇଏ କହିଲେ ତୁ କ'ଣ ଯାହା ସାଙ୍ଗରେ ନାଇଁ ତା ସହିତ ସାଙ୍ଗ ହେଇଯାଉଛୁ? ମୁଁ ଭାବି ସକ୍। ମୁଁ କହିଲି କାହିଁ, ତମକୁ କ'ଣ ଲାଗୁଛି ସେ ପୁଅ ପିଲା ନା? ହଁ, ପୁଅ ପିଲା ରିଣ୍ଟୁ, ପୁଅ ପିଲା ନା। ମୁଁ କହିଲି ନାଇଁ, ଝିଅ ପିଲା। ବଟ୍ ହଁ, ମୋ ହଜବେଣ୍ଡ ସବୁବେଳେ କୁହନ୍ତି କି ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, କାହା ସହିତ ଅନନୋନ୍ ଲୋକ ସହିତ ଫ୍ରେଣ୍ଡସିପ୍ କରିବା କଥା ନୁହେଁ। ମୁଁ ହେଉଛି ଗୟା ଗୁଜୁରା, ମୋତେ ଯିଏ ଭଲ ଲାଗିଲା ମୁଁ ତା ସହିତ ଫ୍ରେଣ୍ଡସିପ୍ କରିଦେବି। ତେଣିକି ମୁଁ ଏଇଟା କେବେ ଭାବିନଥାଏ କି ତାପରେ କ'ଣ ହେବ। ଏଇଟା ଅଦା କୁଟୁଛି ଆଜ୍ଞା, ଚାଟା କରିବି, କଡ଼ା ଚା ଗୋଟେ କରିବି, କାରଣ ଭୋଜି ଖାଇକି ଆସିଲା ପରେ ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଲାଣି। ଆଉ ମୋ ସାଙ୍ଗ ଆସୁ, ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ବି ସମସ୍ତେ ଦେଖିଦେବେ ମୋ ସାଙ୍ଗକୁ। ମୁଁ ବହୁତ ଦିନ ପରେ ମୁଁ ତା ସାଙ୍ଗ ଭେଟ ହେଉଛି। ଆମେ ଫୋନ୍ରେ ସବୁବେଳେ କଣ୍ଟାକ୍ଟରେ ଥାଉ, ଫୋନ୍ରେ ବହୁତ କଥାବାର୍ତ୍ତା ହଉ, କିନ୍ତୁ ସାମ୍ନାସାମ୍ନି ଆଜି ଫାର୍ଷ୍ଟ ଟାଇମ୍ ଆମେ ଭେଟିବୁ। ଚାହା କରୁଛି, ଚାହା ଅଦା ପକେଇ ଚା କରୁଛି, ପିଇବୁ?
ଏଇ ଯୋଉ ଭିଡିଓଟା ମୋର କରୁଛୁ, ବଢିଆ ହେଇଛି।
ହଁ?
ଆଉ ତମେ ଏଇଠି ଅଛ କି?
ଟମାଟୋ।
ତମେ ଏଇଠି ଅଛ କି?
ତମେ ଆମେ ଏଇଠି ଅଛୁ, ଆମର ସବୁବେଳେ ଏଇଟା ଅନ୍ ଥାଏ।
ତମେ ଏଇଠି ଗୋଟେ ଖଟ ଫଟ ପକେଇଥିଲ, ଶୋଇପଡ଼ିବ ଏଇଠି, ରୋଷେଇ ବାସ କରିକି ଖାଇ ପିଇକି ଏଇଠି ଶୋଇପଡ଼।
ମୋତେ ରୋଷେଇ କରିବା ଭଲ ଲାଗେ ତ ସେ ମୋର ଆପଣମାନଙ୍କ ପାଖେ ମୋତେ କମେଣ୍ଟ ମାରୁଛି।
ସେଠି ଆମେ ଯୋଉ ଆଜି ରିଲ୍ସ କଲେ, ମୋର ପୁରା ପଛରୁ ଝାଳରେ ପୁରା ଭିଜି ଯାଇଛି।
ରିଲ୍ସ ସୁଟିଂ ହେଉଥିଲା। ଆପଣମାନେ ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ, ମୋର ବି ଦେଖିବେ, ତାର ବି ଦେଖିବେ, ଆମେ ଦି ଜଣ
ମୋର ତ ପକେଇନି ମ, ଦେଖିବେ କଣ?
କାଲି ଆଡ଼କୁ ତ ପଡ଼ିଯାଇଥିବ ନା?
କାଲି।
ତ ମୋ ବ୍ଲଗ୍ ଅଲରେଡ଼ି ଆସିଲା ବେଳକୁ ତାର ପବ୍ଲିକ ହେଇଯାଇଥିବ।
ଓକେ।
ଅଦା ପକେଇକି ଚାହାଟା କରାହଉଛି।
କାଲି ରଜ ହେଇଯିବ ଶେଷ। ଆଜି ଯିବା କୁଆଡେ ବୁଲି ବୁଲି ଯିବୁ କୁଆଡେ?
ଆଉ କୁଆଡ଼େ ଆଜି ବା ରିଣ୍ଟୁ ଆସିବ, ତାକୁ ଡାକିଛି।
ହଁ, ମମି କହିବ କି ପୁଅଟା ସାଙ୍ଗରେ କାହିଁ କେତେ କଥା ହଉଛୁ ରିଣ୍ଟୁ।
ସମସ୍ତେ ଭାବନ୍ତି ତାକୁ ପୁଅ। ପକେଇଲାଣି ତୁ ଯୋଉ ଦିନ ହୁଏଲ ସଜ।
ମୋ ଧନ, ମୋ ଚୁନୁ, ମୋ ଗୁନୁ, ମୋ ଗାଦୁଲୁ, ଦେଖିଲ ଆକୁ ଦେଖ, ଦେଖିଲ, ତମକୁ ଦୁଃଖ ଲାଗୁନି? ଗାଦିଟା ପୁରା ଥଣ୍ଡା ଥଣ୍ଡା ହେଇଯାଇଛି।
ଏସିରେ ଥିଲା ବା। ତୁ ଯୋଉ ଦିନ ହୁଏଲ କଣ ମୋ ହାତ ନେଇ ଜବରଦସ୍ତି ବେକ ଲଗେଇଲି, ମୋ ବେକ ଚିପି ମୁଁ କେତେବେଳେ ମୁଁ ବିଲକୁଲ ହାତ ମାରିନି।
ବୋଲେ ଗୋଟିଏ ବୋଲି ଗାଦୁଲୁ ମୁଁ ଦେବିନି କାହାକୁ।
ନା ଦେ, ଆମେ ମାଗୁନୁ।
ତାହେଲେ ମୁଁ ଯାଉଛି ଘରକୁ, ଆଉ ଡାକିଥିବୁ ମୁଁ ଶୁଣିବିନି।
ମୋ ପୁଅଟାକୁ ଏଠି ବହୁତ କଲବଲ କରୁଛନ୍ତି, ବହୁତ।
ବହୁତ ମାତ୍ରାରେ। ସାବତ ମା ପାଖରେ ଛାଡ଼ିକି ଗଲେ କଲବଲ ତ ହବ। ମୁଁ ତା ସାବତ ମା।
ତାହେଲେ ଏଥର ଆମର ପଳେଇବା ହେଲା।
କେତେ ଦିନ ପରେ ନା, ଯାହା ହଉ ଦେଖା ତ ହେଇଗଲା ଫାଇନାଲି।
କିଲୋ ବୋପାଲୋ।
ଆଗ ଆସୁ ଆସୁ।
ଚାଲ ଚାଲ।
ତାକୁ ମୁଁ ଆଜି କ୍ୟାମେରାମ୍ୟାନ୍ କରିଦେବି।
ଚାଲ, ତ ପୁରା ଅନ୍ଧାର।
ଏଠି ଲାଇଟ୍ ଲଗେଇନାହାନ୍ତି ନା?
ଲାଇଟ୍ ନାହିଁ।
ଅଛି, ଲାଇଟ୍ ନାହିଁ କି ଗଲା ହେତେ ଲାଇଟ୍ ଅଛି। ଏଇଟା ହେଉଛି ପ୍ରୋଟେକ୍ସନ ହାଉସ୍। ତାକୁ ଆଗେ ବାନ୍ଧିବି, ତାପରେ ମୁଁ ନେବି।
ଅଂଶୁ ଯାଉଛି ବାନ୍ଧିବା ପାଇଁ ତାକୁ।
ମୁଁ କନଫ୍ୟୁଜ ହେଇଗଲି।
କମେଡି ଦେଖୁଟି।
ସେ କମେଡି ଦେଖ, ଆଉ ସିଏ ଚିହ୍ନି ପାରିବନି।
ପୁରା ତାଙ୍କର କଥା ଗୁରା ସବୁ ପୁରା ହାର୍ଟ କୁ ଟଚ୍ କରେ। ବଢିଆ ମାନେ କଥା ଗୁରା କୁହନ୍ତି, ଆଉ ରୋଷେଇ ଗୁରା ଏତେ ବଢିଆ ଦେଶୀ ରୋଷେଇ ଗୁରା କରନ୍ତି।
କଖାରୁ ଡଙ୍କ ହେଇଆ କରେ। ଲାଇଟ୍ଟା ଦେଲୁ ମାମା ବାପା।
ସବୁବେଳେ ଆକ୍ଟିଭ।
ଛୁଆ ମା ସବୁବେଳେ।
ଖାଉଛ ଆଇଫୋନ, ସେମାନେ ଖାଲି ଆଇଫୋନ ଦେଖୁଛନ୍ତି ନା କଣ? ଦେଖନ୍ତୁ, ଆମ ଆଜି କିଛି ନା କିଛି କ'ଣ, ଏଇଟା ତ ୟୁଟ୍ୟୁବ ପାଇଁକି ପଡ଼ିବ। ଆଉ ତୁ କହୁଥିଲୁ ନା ପାଚିଲା ଚୁଟି ନାହିଁ, ଦେଖିଲି ଗଣିଲୁ ମୁଁ ପାଚିଲା ଚୁଟି।
ଇଏ ପୁଣି ରିଟର୍ନ କରିବ ପୁଣି।
ହାଇଲାଇଟ୍ କରିକି ବୋଧେ ଏମିତି ହେଇଛି।
ହାଇଲାଇଟ୍ କଲେ କାହିଁକି ହବ? ମୋର ଏଇଟା ହେଲା ବୋଲି ମୁଁ ହାଇଲାଇଟ୍ କଲି ଚୁଟି। ଚୁଟି କଲର୍ କରିବାକୁ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ଛୋଟବେଳୁ ପାଚିଲା ଚୁଟି?
ଅଷ୍ଟମରୁ ଗୋଟେ ଦିଟା ପାଚିଥିଲା, ଆଉ ଏବେ
ନାଇଁ, ମୋର ଗୋଟେ ମାଉସୀଙ୍କର ଝିଅ ଅଛି, ତାର ବି ଛୋଟବେଳୁ ପାଚେ। ତାଙ୍କର ମାନେ ଜେନେରେସନ ଏମିତି।
ତମେ କଣ ଗପୁଛ?
ହଁ।
ଗପୁଛୁ ଚୁଟି ଆମର କେମିତି ପାଚିଛି, କେତେ ପାଚିଛି।
ତାଙ୍କର ହେରିଡେଟରୀ, ବୁଝିଲୁ।
ତାଙ୍କର ତ ବହୁତ କମ ପାଚିଛି, ତୋର ସବୁ ପାଚି
ତାର ତ ପାଚି ହିଁ ନାହିଁ, ମୋର ସବୁ ପାଚିଛି।
ମୁଁ ପାଚିନି, କିନ୍ତୁ ମୋର ଟିକେ ଟିକେ ଯୋଉଠି ହାଇଲାଇଟ୍ କରିଥିଲି ପାଚି ଯାଇଛି। ମୁଁ ପୁଣି ତାକୁ ହାଇଲାଇଟ୍ କରି
ରିଲ୍ସ ବି କଲୁ ସୁଟ୍, କିନ୍ତୁ ପୋଷ୍ଟ କେବେ ହେବ ଆମେ ଜାଣିନୁ। ସାର୍ ଯେତେବେଳେ ଫ୍ରି ହେବେ ସାର୍ କରିବେ।
ଆମ ସାର୍ କଲେ ଆମକୁ ଟ୍ୟାଗ କରିବେ କହିଛନ୍ତି।
ନିହାତି ଭାବରେ ଆପଣମାନେ ନିଶ୍ଚୟ ମୋର ଚ୍ୟାନେଲରେ ଦେଖିଦେବେ। ଯୋଉମାନେ ଦେଖୁଛନ୍ତି ସେମାନେ ତ ଜାଣିଥିବେ, ଆଉ ଯୋଉମାନେ ନ ଦେଖିଛନ୍ତି ସେମାନେ ଜଲ୍ଦି ଜଲ୍ଦି ଦେଖିଦେବେ।
କହିଦିଅ ID ଟା।
ସମସ୍ତେ ଦେଖିଲେ ହିଁ ତ ହସିବେ ଭାଇ, ନ ହସିଲେ ଆଉ କଣ ଲାଭ ତାହେଲେ?
ନାଇଁ, ହସୁଛନ୍ତି ନା।
ତ ମୁଁ ହସିବା ପାଇଁ ହିଁ ଭିଡିଓଟା କରିଛି, ତ ସମସ୍ତେ ନିହାତି ଭାବରେ ଦେଖିବ।
ହସୁଛନ୍ତି, ବହୁତ ହସୁଛନ୍ତି।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
କାହାର ବ୍ଲଗଟା? ମୋର ତ ନା ତୋ ଭାଇର ବା?
ତୋରି। ନା, ତୋରି ବ୍ଲଗଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କଲେ ଲୋକ ସବୁ ଜାଣିବେ।
ଲୋକ ଜାଣୁଛନ୍ତି।
ଗୋଟେ ବଢିଆ ଦମଦାର କଣ୍ଟେଣ୍ଟ ଆସୁଛି, ତ ନିହାତି ଭାବରେ ଦେଖିବେ ହେଲା, କାହିଁକି ନା ମୁଁ ଫାର୍ଷ୍ଟ ଟାଇମ ଏମାନଙ୍କ ସହିତ କରୁଛି।
ଯେତିକି ଲୋକ ଆମ ମାନଙ୍କ ସହିତ।
ତ ନିହାତି ଭାବରେ ଭଲ ହବାକୁ ଯାଉଛି।
ୱିଥ୍ ଥ୍ରୀ ସିଷ୍ଟର୍ସ।
ୟେସ୍।
ହଁ।
ମିଶିକି ବହୁତ ବଢିଆ ଲାଗିଲା।
Thank you, ଆମକୁ ବି ବହୁତ ବଢ଼ିଆ ଲାଗିଲା। ଆଉ ତୋର ମୋର ତ ପୁଣି ଦେଖା ହବ।
ହଁ, ଆମର ତ ଦେଖା ଚାଲିଥିବ, ଯେବେ ବି କଟକ ଆସିବ ଆମର ଦେଖା ଚାଲିଥିବ।
ଚାଲିଥିବ।
ହଉ ଚାଲ, let's
ତୋର ରିଟର୍ନ କେବେ?
ସାଙ୍ଗରେ ବି ବହୁତ ବଢିଆ ଲାଗିଲା।
ତୋର ରିଟର୍ନ କେବେ? ତୋର ରିଟର୍ନ ସ୍କୁଲ ତ ହଁ।
ଯିବି ନହେଲେ ଭାବୁଛି 20ରେ ଯିବି।
20ରେ ଯିବୁ।
22ରେ ଯିବି।
22, ହଁ, ଛୁଟି ଥିବ। ସିଏ ଭାଇବ୍ରେସନ୍ ମୋଡ଼ରେ ଲଗାଉଛି ତାର। ସେ ମେସିନ୍ ଲଗେଇ ଦେଇଛି ନା।